ମାଘ ସପ୍ତମୀ ଅବସରରେ କୋଣାର୍କ ଚନ୍ଦ୍ରଭାଗାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ବୁଡ଼। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ। ସେପଟେ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ଲକ୍ଷାଧିକ ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁ। ମହାନଦୀ ଜଳବଣ୍ଟନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ଉଭୟ ଛତିଶଗଡ଼ ଏବଂ ଓଡ଼ିଶାର ହକ୍ ଥିବା କହିଲା ଦଳ। ନିର୍ବାଚନ ବେଳେ ସରକାରଙ୍କୁ ମନେ ପଡୁଛି ମହାନଦୀ, ପ୍ରତିକ୍ରିୟା ରଖିଲା ବିଜେଡି ଓ ବିଜେପି। ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପକୁ ବିରୋଧ, ଜିଦ୍ରେ ଅଟଳ ଅଞ୍ଚଳବାସୀ। ଭିଟାମାଟି ଛାଡ଼ିବାକୁ ସଫା ସଫା ମନା। 2008ରେ ହୋଇଥିବା ପ୍ରକଳ୍ପର ଆସନ୍ତାକାଲି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିବ ଲୋକାୟୁକ୍ତ ଚୟନ କମିଟିର ବୈଠକ। ଲୋକାୟୁକ୍ତର ଅଧ୍ୟକ୍ଷ ଏବଂ ଅନ୍ୟ 5 ଜଣ ସଦସ୍ୟଙ୍କ ନାଁ ନେଇ ହୋଇପାରେ ଆଲୋଚନା। ମାର୍ଚ୍ଚ 31 ସୁଦ୍ଧା ଲୋକାୟୁକ୍ତ ଗଠନ ପାଇଁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ସରକାର। ଏବଂ ବର୍ଜ୍ୟବସ୍ତୁ କେନ୍ଦ୍ର ପାଲଟିଛି ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ। ଜଙ୍ଗଲ ଭିତରେ କୁଢ଼ କୁଢ଼ ଆବର୍ଜନା, ଫଳକରେ ହିଁ ରହିଯାଇଛି ବନ ବିଭାଗର ସଚେତନତା। ଇକୋ ଡେଭଲପମେଣ୍ଟ କମିଟିକୁ ଦୋଷ ଦେଲେ ଡିଏଫ୍ଓ।